ଛଅଟା ଭିତରେ ମୋ 5ଟା 6ଟା ଭିତରେ ମୋ ପୁଅକୁ ମାରିଥିଲେ, ତାକୁ ଫାଶୀ ଦଣ୍ଡ ଦରକାର।
ଅପରାଧୀଙ୍କୁ ଆଇନ ତ ସଜ୍ଜା ଦିଏ, ଆଉ ସଜ୍ଜା କାଟିବା ପରେ ପୁଣି ଅପରାଧୀ ଜେଲରୁ ମୁକୁଳି ଆସନ୍ତି। କିନ୍ତୁ ଭଗବାନଙ୍କ ଦରବାରରେ କେହି ବି ବର୍ତ୍ତି ନାହାନ୍ତି କି ବର୍ତ୍ତିବେ ନାହିଁ। ଜଣେ 4 ବର୍ଷର ନିଷ୍ପାପ ଶିଶୁକୁ ନିସ୍ତୁକ ମାଡ଼ ମାରିଲେ। ନିର୍ଦ୍ଦୟ ମାଡ଼ ସହି ନପାରି ପ୍ୟାଣ୍ଟରେ ବି ଝାଡ଼ା କରିଦେଇଥିଲା କୁନି ଶିଶୁଟି, ଆଉ ଶେଷରେ ମରି ବି ଗଲା। ଏ ପାପର ଦଣ୍ଡ ନିଶ୍ଚିତ ମିଳିବ। ହୁଏତ ଆଇନ ଜାଲରୁ ମୁକୁଳି ଯାଇପାରନ୍ତି, କିନ୍ତୁ ଏଇଭଳି ପାପୀଙ୍କୁ ଭଗବାନ କେବେ ବି କ୍ଷମା କରିବେନି। ଏ ମାଟି ବାହୁନି ବାହୁନି କାନ୍ଦୁଛି ଆଉ ଚିତ୍କାର କରି କହୁଛି, ମୋ ପୁଅକୁ ଯେମିତି ମାରିଛି ତାକୁ ସେମିତି ଫାଶୀ ଦିଆଯାଉ। ମା ଅନ୍ତଫାଡ଼ି ଜନ୍ମ ଦେଲା, ଆଉ କିଏ ତାକୁ ପିଟି ପିଟି ମାରିଦେଲା। ପରିବାର ଲୋକେ କୋଳେଇ କାଖେଇ ବଡ଼ କଲେ, କିନ୍ତୁ କେହି ଅବିବେକୀ ଅମଣିଷ ଜଣେ ମାର କୋଳ ଶୂନ୍ୟ କରିଦେଲା। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ମୁଣ୍ଡମରାଇ ଗାଁର ଜଣେ କୋମଳମତୀ ଶିଶୁକୁ ଅତି ନୃଶଂସ ଭାବେ ହତ୍ୟା କରାଯାଇଛି। ମୃତ ନାବାଳକ ହେଲେ ଗୋବିନ୍ଦ ପାତ୍ରଙ୍କ ପୁଅ ନିତେଶ ପାତ୍ର। ପଡ଼ିଶା ଘରକୁ ଖେଳିବା ପାଇଁ ଯାଇଥିଲା। ପଡ଼ୋଶୀ ଶ୍ରୀକାନ୍ତ ସେଠୀ କୁଆଡ଼େ ଶିଶୁଟିକୁ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ। କୁନି ପିଲାଟିକୁ କାହିଁକି ହତ୍ୟା କଲେ ଶ୍ରୀକାନ୍ତ? ଯେତେବେଳେ ଏହି ପ୍ରଶ୍ନ ଉଠୁଛି, ସେତେବେଳେ ବିଭିନ୍ନ କଥା ସାମ୍ନାକୁ ଆସୁଛି। କିଏ କିଏ କହୁଛନ୍ତି କି ଅପ୍ରାକୃତିକ ଯୌନ ସମ୍ପର୍କ କାରଣରୁ କୁନି ପିଲାଟିକୁ ହତ୍ୟା କରାଯାଇଛି। ପୁଣି କିଏ କହୁଛନ୍ତି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାକୁ ହତ୍ୟା କରାଯାଇଛି। ତେବେ ଶବ ବ୍ୟବଚ୍ଛେଦ ପରେ ଅଭିଯୁକ୍ତ କୁହାଯାଉଥିବା ଶ୍ରୀକାନ୍ତ ଓ ତାଙ୍କ ମାଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଚଳାଇଛି।
ପାଞ୍ଚଟା ଅଧେ ବାଟ ନାହିଁ। ମୋ ପିଲା ଦୋକାନକୁ ଘରକୁ ହେବାର, ମୋ ପିଲା କୁକୁର ପିଲା ଥିଲା ଖେଳିବାର। 6ଟା ଭିତରେ ମୋ 5ଟା 6ଟା ଭିତରେ ମୋ ପୁଅକୁ ମାରିଥିଲେ, ତାକୁ ଫାଶୀ ଦଣ୍ଡ ଦରକାର। ତାକୁ ମୋ ପୁଅ କେମିତି କଲବିଲ କରି ମାରିଛନ୍ତି, ତାକୁ ସେମିତି ଫାଶୀ ଦଣ୍ଡ ଦରକାର। ମୁଁ କେମିତି ଫାଶୀରେ ଯିବି ମୋ ପୁଅକୁ? ମୋର 4 ବର୍ଷର ପୁଅଟାକୁ କେମିତି ଫାଶୀରେ?
କିଛି ହେଇନି, ଖାଇକିରି ସମସ୍ତଙ୍କୁ ପ୍ୟାଣ୍ଟ ସାର୍ଟ ନଗେଇଲେ 5 ଜଣ ଯାକୁ। ଚାରି ପିଲା ଟ୍ୟୁସନ୍ ପଳେଇଲେ। ବୋଇଲେ ଆଉ ଗୋଟେ ପିଲା କାହିଁ ବେଲ କରି ବେଲେ ଖେଳୁଛି। ଏଇଲା ଆମେ ସବୁ ଖୋଜିଲୁ, ଗାଁରେ ଯାହା ଖୋଜିଲା କେଉଁଠି ମିଳିଲାନି। ସମସ୍ତେ ଘର ଘର ପଚାରିଲୁ। ଆଉ ତାର ଛୋଟ ପିଲାଟା ଦେଖିଥିଲା। ବେଲା ଯାହା ତମ ଯିଏ ଉପରେ ସିଲାବ ଉପରେ ପିଲା ନୋକଟା ଧରିକିରି ଗଲା। ବେଲାକୁ ଆଉ ତାଙ୍କ ଘରକୁ ଆମେ ଗଲୁ, ମୋ ପୁଅ ଗଲା, ବଡ଼ ପୁଅ ରୋହିତ ଗଲୁ କରୁ। ବେଲା ଆମ ଘରେ କିଏ ନାହିଁ, କିଏ ନାହିଁ ବୋଲେ ସେ ମାଇକିନା ଏମିତି ଆଡ଼ୁ କାକାଲ ତା ପୁଅ ସେ ଭିତରେ ଅଛି। ନାଇଁ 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 କରିଦେଲା। ନାଇଁ ନାଇଁ କଲୁ କରୁ ମୋ ପୁଅ ପେଲିକିରି ଗଲା, ଗଲାକୁ ଚପଲ ମିଳିଲା।
ଗଲାକାଲି ସନ୍ଧ୍ୟାବେଳେ ଆମକୁ ଧରା ଆମର ଏଇ ଯେଉଁ ଅଛି ମୁଣ୍ଡମରେଇର ଓ ଗୋବିନ୍ଦ ପାତ୍ର ବୋଲିକି ଜଣେ ଅଛନ୍ତି, ସେ ରିପୋର୍ଟ କରିଥିଲେ କି ତାଙ୍କର 4 ବର୍ଷର ପୁଅ ସନ୍ଧ୍ୟାବେଳେ ମିସିଂ ଥିଲା ଏବଂ ସବସିକ୍ୱେଣ୍ଟଲି ସେ ତାର ଡେଡ଼୍ ବଡ଼ିକୁ ଶ୍ରୀକାନ୍ତ ସେଠୀଙ୍କ ଘରେ ଦେଖିବାକୁ ପାଇଥିଲେ। ସେ ତାର ମୃତ୍ୟୁରେ ତାକୁ ସନ୍ଦେହ କରୁଛନ୍ତି ବୋଲି ଆମକୁ ରିପୋର୍ଟ ଦେଇଥିଲେ। ଆମେ ତାକୁ ଇନଭେଷ୍ଟିଗେସନ୍ କରିଥିଲୁ କେସ୍କୁ। ଆଜି ସକାଳୁ ଆମେ ସାଇଣ୍ଟିଫିକ୍ ଟିମ୍ ଆଣିକରି ଇନଭେଷ୍ଟିଗେସନ୍ ଜାରି ରଖିଛୁ ଏବଂ ଆକ୍ୟୁଜ୍କୁ ମଧ୍ୟ ଆମେ ଡିଟେନ୍ ରଖିଛୁ।
ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଶା ଘରୁ ଶିଶୁଟିର ମୃତଦେହ ଉଦ୍ଧାର ପରେ ଗାଁରେ ଚହଳ ପଡ଼ିଗଲାଣି। ଯଦି ଦିନ ଦ୍ୱିପହରେ କୋମଳମତୀ ଶିଶୁକୁ ପିଟି ପିଟି ହତ୍ୟା କରିଦିଆଯାଉଛି, ତେବେ ପିଲାମାନଙ୍କୁ ସ୍କୁଲ ଛାଡ଼ିବାକୁ ଭୟ କଲେଣି ବାପା ମା।
ବାହାରେ ହିଁ ରହୁଛୁ, କାହିଁକିନା ଆମେ ପର ବିଦେଶ ଗଲେ କଷ୍ଟ ପଡ଼ିଲେ ଆମେ ଖାଉଛୁ, କାହିଁକିନା ଆମର ପିଲା ଯାକ ସୁରକ୍ଷିତ ନାହାନ୍ତି। କାହିଁକିନା ଆଖି ଆଗରେ ଆମେ ଦେଖୁଛୁ ଯେ ପିଲା ଯାକ ମର୍ଡ଼ର ହେଇଯାଉଛନ୍ତି। କାହିଁକିନା ସିଏ ବି ଡିପ୍ଲୋମା କରିଛି, ଯେଉଁ ପିଲା ମାରିଛି ସିଏ ବି ଡିପ୍ଲୋମା କରିଛି। କାହିଁକିନା ତାଙ୍କ ଘରରୁ ଲାଶ ବାହାରୁଛି, ସଠିକ୍ କହିପାରିବେନି ସିଏ ହିଁ ମାରିଛି। ତା ଭିତରେ କେତେ ଜଣ ମାନେ ସାହାଯ୍ୟ କରିଥିବେ, କ'ଣ ହେଇଥିବ, ମାନେ ସିଏ ତାଙ୍କ ଘରୁ ଲାଶ ବାହାରୁଛି, ସିଏ ମାରିଥିବ ତ। ମାନେ ପିଲା ଯାକୁ ବାହାର କାଢ଼ି ପାରୁନି ଆଜ୍ଞା, କାହିଁକିନା ହୁଡ଼ି ମୋର ହେଲେ ଝିଅଟା ବଇଛି ପାଖରେ, 3 ବର୍ଷର ଝିଅଟା ହେଲେ ସିଏ ଅଙ୍ଗନବାଡ଼ି ଯାଉଛି, ଆମେ ଆଉ ତାକୁ ପଠେଇ ପାରୁନୁ ନା।
କୁନି ପୁଅକୁ ହରାଇ ମା ଓ ଜେଜେମାଙ୍କ ସହ ପୁରା ପରିବାର ଲୋକେ ଅଧୈର୍ଯ୍ୟ। ଯିଏ ଏଭଳି ଜଘନ୍ୟ କାଣ୍ଡ ଘଟାଇଛି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକେ। ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।